ରାଜଧାନୀର କଂକ୍ରିଟ ସହରଠୁ 321 କିଲୋମିଟର ଦୂର। ବେଫିକର-ବିନ୍ଦାସ-ମସଗୁଲ। ଗଛଠୁ ପକ୍ଷୀ, ପାଣିଠୁ ପଶୁ। ଆକାଶର ବାଦଲ ଏଠି ଅଟକିଯାଏ। ହିଂସ୍ରଜନ୍ତୁ ବି ହରିଣ ଆଡ଼କୁ ଘଡ଼ିଏ ଅନାଏ। ଗନ୍ତବ୍ୟ ସ୍ଥଳ ଯେତିକି ପାଖେଇ ଆସୁଥିଲା, ପ୍ରକୃତିର ଶୀତଳ ପବନ ଦେହକୁ ଛୁଇଁଯାଉଥିଲା। ରାସ୍ତାର ଦୁଇପଟେ ସବୁଜ ଗଛଲତାଙ୍କ ମେଳରେ ମନକୁ ଏମିତି ପ୍ରଶ୍ନ ଆସୁଥିଲା, ଏ ଅଣନିଶ୍ୱାସୀ ସହର ଭିତରେ ଆମେ କେମିତି ଜିଉଁଥିଲୁ ଜୀବନ? ଇଏ ହେଉଛି ବାସ୍ତବରେ ପ୍ରକୃତିର ଗନ୍ତାଘର, ଯାହାର ନାଁ ଡେବ୍ରିଗଡ଼। ନା ଅଛି ଗାଡ଼ିମୋଟରର ଘୁଁଘାଁ ଶବ୍ଦ, ନା ଅଛି ଲୋକଙ୍କ କୋଳାହଳ। ବର୍ତ୍ତମାନ ସମୟରେ ଏ ମଣିଷ ଯେତେବେଳେ ମୋବାଇଲ ଆଉ କମ୍ପ୍ୟୁଟର ଭିତରୁ ମୁହଁ କାଢ଼ିବାକୁ ଫୁର୍ସତ ପାଉନି, ସେତେବେଳେ ଏଠି ପ୍ରକୃତିର ମନଲୋଭା ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ନା ଏଠି ଇଣ୍ଟରନେଟ୍ ଆପଣଙ୍କୁ ଅସ୍ତବ୍ୟସ୍ତ କରିବ, ନା ଥିବ ମାନସିକ ଚାପ। ଡେବ୍ରିଗଡ଼, ଏଠି ପଶୁ ପକ୍ଷୀ କଥା କୁହନ୍ତି ଆଉ ଗଛଲତା ହାତ ଠାରି ଡାକନ୍ତି। ଥରେ ବୁଲିବାକୁ ଆସିଲେ ମନ ହୁଏ ଏଠି ରହିଯିବାକୁ ସବୁଦିନ ପାଇଁ। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଆମେ ବି ବୁଲି ଯାଇଥିଲୁ ଡେବ୍ରିଗଡ଼। ମହାନଦୀର କୂଳେ କୂଳେ ପ୍ରକୃତିକୁ ଉପଭୋଗ କରି ଯାତ୍ରା ବେଳେ ବାଟରେ ପଡ଼ିଥିଲା ହୀରାକୁଦ ନଦୀବନ୍ଧ। ଏହା ବିଷୟରେ ଯେତିକି ଶୁଣିଥିଲୁ, ଦେଖିବା ପରେ ତାହା ଅନୁଭବ ମଧ୍ୟ କଲୁ। ସେଠି କିଛି ସମୟ ବିତାଇବା ପରେ ପୁଣି ଥରେ ଡେବ୍ରିଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। କିଛି ସମୟର ଯାତ୍ରା ପରେ ପହଞ୍ଚିଥିଲୁ ଡେବ୍ରିଗଡ଼ର ପ୍ରବେଶ ପଥରେ। ଘନ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ଭିତରେ ରହିଛି ନେଚର କ୍ୟାମ୍ପ। ପ୍ରାକୃତିକ ଶୈଳୀରେ ନିର୍ମିତ ହୋଇଛି ରହିବା ପାଇଁ ଘର। ଆଉ ଏହି ଘରଗୁଡ଼ିକୁ ଆକାଶ, ବାୟୁ, ଅଗ୍ନି, ପୃଥିବୀ ଭଳି ନାଁ ଦିଆଯାଇଛି। ନଦୀ ପାଖରେ ସବୁଜିମାରେ ଭରା ଏ ପରିବେଶ ବେଶ୍ ମନଲୋଭା। ସ୍ଥାୟୀ ନେଟୱାର୍କ ନ ଆସିବା ଶାନ୍ତ ପରିବେଶକୁ ଆହୁରି ମୁଖରିତ କରୁଥିଲା। ନେଚର କ୍ୟାମ୍ପ ପାଖରୁ ବନ ବିଭାଗରେ ଗାଡ଼ିରେ ଆମେ ଜଙ୍ଗଲ ସଫାରିରେ ବାହାରିଥିଲୁ। ପ୍ରାୟ 15 କିଲୋମିଟରର ଯାତ୍ରାରେ ବାଟରେ ଅନେକ ପଶୁପକ୍ଷୀଙ୍କ ସହ ଭେଟ ହୋଇଥିଲା। ହରିଣ, ମୟୂର, ନୀଳଗାଈ, ଗୟଳ, ବାରା ଭଳି ପଶୁପକ୍ଷୀଙ୍କୁ ଦେଖିବାକୁ ମିଳିଥିଲା। ମନରେ ଭୟ ସହ ନୂଆ ପଶୁପକ୍ଷୀଙ୍କୁ ଦେଖିବାର ଉତ୍ସାହ ମଧ୍ୟ ଥିଲା। 15 କିଲୋମିଟର ଯାତ୍ରା କରି ନଦୀକୂଳରେ ଥିବା ପାର୍ବତୀ ଟୁଙ୍ଗରେ ପହଞ୍ଚିଥିଲୁ। ସେଠାରେ ପ୍ରକୃତିକୁ ଉପଭୋଗ କରିବା, ନେଚର କ୍ୟାମ୍ପରେ କ୍ୟାମ୍ପ ଫାୟାର ମଜା ନିଆରା। ବୋଟ୍ ଜରିଆରେ ବ୍ୟାଟ୍ ଆଇଲାଣ୍ଡକୁ ଯାଇ ବାଦୁଡ଼ିଙ୍କ ଉତ୍ପାତ ଦେଖିଥିଲୁ। ଏ ପରିବେଶ ବି ବେଶ୍ ମନଲୋଭା। ସେଥିପାଇଁ ବର୍ଷସାରା ଲୋକେ ଏଠାକୁ ବୁଲିବାକୁ ଧାଇଁ ଆସନ୍ତି। ଏଠି ମିଳୁଥିବା ମାଛ ଭଜା ଆଉ ସାଲାଡ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ବ୍ୟାଟ୍ ଆଇଲାଣ୍ଡରୁ ଫେରିବା ପରେ ନେଚର କ୍ୟାମ୍ପକୁ ଲାଗିକି ଥିବା କାୟାକିଂ ପଏଣ୍ଟରେ କାୟାକିଂ କ୍ରୀଡ଼ାର ମଜା ଉଠାଇଥିଲୁ। କହିବାକୁ ଗଲେ ଡେବ୍ରିଗଡ଼ ଟ୍ରିପ୍ରେ ଯେତିକି ଖୁସି ମିଳିଲା, ବୋଧହୁଏ ପୂର୍ବରୁ କେବେ ଏମିତି ମିଳିନଥିଲା। ସମୟ ମିଳିଲେ ଡେରି କରିବେନି, ଡେବ୍ରିଗଡ଼ ଆଡ଼େ ଟିକେ ବୁଲି ଆସିବେ। ଜୀବନ ଭିତରେ ସେ ଗୋଟେ ଜୀବନ ରେଖା, କୃତ୍ରିମର ଗହଳି ଭିତରେ ସେ ଗୋଟେ ପ୍ରକୃତିର ପ୍ରକୃତ ପ୍ରେମ। ଡେବ୍ରିଗଡ଼ରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।